ଗୁଡ୍ ଇଭିନିଂ ସାଙ୍ଗମାନେ, welcome back to my YouTube channel. ଆପଣମାନେ ଭାବୁଥିବେ ମୁଁ ଏଇଟା କାହିଁକି ପିନ୍ଧିଛି। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍, ମୋତେ ଟିକେ ଡଷ୍ଟ ଆଲର୍ଜି, ତା ଛଡ଼ା ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ତ ନାକଟା ଟିକେ ଗରମ ରହିବା ପାଇଁ, ମାନେ ଗରମ ହାୱା ଟିକେ ଆସିବା ପାଇଁ ମାସ୍କଟା ପିନ୍ଧିକି ଯାଉଛି। ଆଉ କୁଆଡ଼େ ଯାଉଛି ଜାଣିବେ? ଯାଉଛି ଆଜି ଚୁନୁକୁ ଆଣିବା ପାଇଁ। କାଲି ଅଷ୍ଟମୀ, ଆପଣମାନେ ତ ଅଷ୍ଟମୀରେ ମୋର ଏଇ ବ୍ଲଗ୍ଟା ଦେଖିବେ। ଅଷ୍ଟମୀ ପରେ ତା ପରଦିନ ଆଣିବି ପିଠା ବାଲା ବ୍ଲଗ୍, ବଢ଼ିଆ ପିଠା ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍। ଆଜି ବି ଭିଡ଼ିଓଟା ବଢ଼ିଆ ରହିବ। କ'ଣ ପାଇଁ ନା ଆଜି ଡ୍ରେସ୍ କିଣାକୁଣି, ଏତେ ସାରା ସାମାନ କିଣିବୁ, ତ କେମିତି ବ୍ଲଗ୍ଟା ମିସ୍ କରିଦେବି ଭାବିଲି ଆଜିର, ନା କ'ଣ କହୁଛନ୍ତି? ଦେଖନ୍ତୁ ଆଜି କ'ଣ କ'ଣ କିଣିକି ଆଣିଲୁ ଘର ପାଇଁ। ମମିର ଦୁଇ ତିନିଟା, ଭାଇ ମମିର କେତେଟା ଶାଢ଼ୀ ହେଇଛି ଜାଣିବା, ଏଇଟା ସସ୍ପେନ୍ସ। କେତେଟା ଶାଢ଼ୀ ହେଇଛି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ କି କେତେଟା ଶାଢ଼ୀ ତାର ହେଇଛି। ଓକେ, ମୁଁ ଗଣିଛି, ବଟ୍ ମୁଁ କହିବା ପାଇଁ ଚାହୁଁନି। ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ତାପରେ ଜାଣିବେ। ବାକି ମୁଁ ଦୁଇଟା ଶାଢ଼ୀ ନେଇକି ଆସିଛି ତାର ସେଇ ଅନୁସାରେ ମ୍ୟାଚିଂ ବ୍ଲାଉଜ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଆଗେ ଚୁନୁକୁ ହଷ୍ଟେଲରୁ ନେଇ ଆସିବି, ତାପରେ ଯିବି ଯୋଉ ଇଏ ଆଣିବା ପାଇଁ, ବ୍ଲାଉଜ ଆଣିବା ପାଇଁ ଯିବି। କଣ ଟିକେ ଖାଇ ଖୁଆଇକି ଆସିବୁ, ଦେଖିବା। ଚାଲନ୍ତୁ କଣ ହଉଛି, କେତେ ଦୂର ଯାଉଛି। ଆଜି ସନ୍ଧ୍ୟାରୁ ତ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଖା ପିଆ ସବୁ ସରିଛି, ମମି ଶୋଇଥିଲା, ମୁଁ ପଳେଇ ଆସିଲି। ତ ଚାଲନ୍ତୁ ଦେଖନ୍ତୁ ରୋଡଟା, ଏଇ ପଛ ଆଡ଼େ ପଳେଇ ଆସିଲି, ପଛ ସାହି ଦେଇକି। ତ ଚାଲନ୍ତୁ ଯିବା, ପହଞ୍ଚିଯାଏ ହଷ୍ଟେଲରେ, ଆମ ଡିଡି କଲେଜ ହଷ୍ଟେଲରେ। ତାପରେ ଆପଣମାନଙ୍କୁ ଦେଖେଇବି। ଗାଡ଼ିରେ ଟିକେ ପମ୍ପ କମ୍ ଥିଲା। ମୋ ଗାଡ଼ିଟା ମାନେ ପମ୍ପ ଟିକେ କମ୍ ରହୁଛି ବାରମ୍ବାର। ପମ୍ପ ବି ଘରେ ଅଛି, କିନ୍ତୁ ମତେ ସେ ପମ୍ପଟା ଦେଇ ଆସେନି। ସେ ପୁଅ ମାନେ ପାପା ଜାଣିବେ, ଜାଣିପାରିବିନି। ତ ଠିକ ଅଛି ସାଙ୍ଗମାନେ, ମୁଁ ପହଞ୍ଚି ଯାଏ। ଗାଡ଼ିରେ ହମ୍ପସ ଫମ୍ପସ ଏଇନା ଯାଏ ରୋଡ ପହଞ୍ଚିନି ବୋଲି ଟିକେ ଚଲେଇ ଚଲେଇ କଥା ହେଇଗଲି ନା। ରଖୁଛି ଫୋନଟା। ତ ସାଙ୍ଗମାନେ, ଏବେ ଆସିଥିଲି ଟିକେ, ଗାଡ଼ିଟା ଅଚାନକ ଏତେ ଖରାପ ହଉଛି ନା, ମାନେ ପବନ ଜମା ରହୁନି। 2-3 ଦିନ ତଳେ ଦେଇଥିଲି, ହାୱା ଦେଇଥିଲି ଆସିକି, ପୁଣି ଏବେ ଆଉଥରେ ଖରାପ ହେଲା। ଦେଖନ୍ତୁ, ତାକୁ ଏବେ ଠିକ କରଉଛି। କଣ ହେଇଛି? ଗାଡ଼ିଟା ମୋର ପୁରା ନୂଆ କଣ୍ଡିସନ ହେଲା, ପୁରା ନୂଆ କଣ୍ଡିସନ ଅଛି, କିଛି ବି ଆଗ କିଛି ବି ଡ୍ୟାମେଜ ହେଇନି। ବଟ୍ ଏଇ ଚକାଟା ଖାଲି ପ୍ରୋବ୍ଲେମ କରୁଛି ବାରମ୍ବାର ବାରମ୍ବାର। ପଙ୍କଚର ହେଲା ବେଳକୁ ଗୋଟେ ଟେନସନ ନା ନାଇଁ କହୁନାହାନ୍ତି? କେତେଥର ଆସିକି ପବନ ଦବା। ପମ୍ପ ନାହିଁ ନା? ଚେକ୍ କରିଦିଅ ନା କେତେ ଅଛି ପ୍ରେସର। ମାନେ ନାହିଁ। କେମିତି ଜାଣିବ? ଫୁଟକା ହବ ନା କଣ? ଓ, ଥିଲେ ଫୁଟକା ହବନି କି? ହେଇଛି।
ଏଟା ଗୋଟେ ଗେଣ୍ଡି ବାହାର ମାତ୍ରେ ସେଇଟା ବି।
ଓହୋ। ବହୁତ ଜୋର ଯାଉଛି, ଜଣା ପଡୁଛି। ଆଉ କେତେ ଜୋରେ ଯାଉଛି ପୁରା। ସେଇଟା ଟିକେ ଦିଅ ନା। ଏଇଟା ଘରେ ହିଁ ପ୍ୟାଚ୍ ପକେଇଥିଲେ ବାବା କିଣିକି। ଚୁନୁର ହଷ୍ଟେଲ ପାଖରେ ଆସିକି ଠିଆ ହେଲି, କହିଲା ମୋର ଆଉ ଟିକେ ଲେଟ୍ ହବ। ତ ଯାଉଛି ଟିକେ ସିଆଡୁ ବୁଲିକି ଟିକେ ଆସେ। ସିଆଡେ ବି ଗୋଟେ କାମ ଥିଲା, ଏଇ ଚଢେଇ ମାନଙ୍କର ଟିକେ ଦାନା ବାନା କଣ ଦେଖିବାର ଥିଲା। ତ ଯାଉଛି ଦେଖିଦେଇକି ଆସିବି। ସେପଟେ ଆସିଲାନି ନା ନାଇଁ, ଆସିନଥିଲା, ଦୁଇଥର ଆସିକି ଫେରିକି ଯାଇଥିଲି। ସେ ତ କହିଲା 5-10 ମିନିଟ୍ ଲେଟ୍ ହବ। ତ ଯାଏ ସିଆଡୁ ଗୋଟେ ରାଉଣ୍ଡ ମାରିଦେଇକି ଆସେ। ସେପଟେ ତ ଦୋକାନ ଫୋକାନ ସବୁ ବନ୍ଦ ଯୋଉ କାମରେ ଆସିଥିଲି। ତ ଭାବିଲି ଟିକେ ମିଠା ଦହି ଖାଇକି ଯିବି ଆଣିବା ପାଇଁ। ସେ ଯାଏ ବାହାରି ସାରିନି, କଣ ତାର ଡ୍ରେସ ପତ୍ର ପୁରଉଛି, ତ ଭାବିଲି ସେ ଭିତରେ ଖାଇଦେବି। ହଉ, ତ ମିଠା ଦହି ଖାଉଛି। ମୋବାଇଲ ରଖିବା ପାଇଁ ବି ଜାଗା ନାହିଁ। ମୋର ସବୁ ଜିନିଷ ନିଜେ କରିବା ପାଇଁ ପଡୁଛି। ସେ ଜାଣେ ତାକୁ ଆଉ କେତେ ଲେଟ୍ ହବ। କହିଲି ତ ଶୀଘ୍ର ଆସେ ବୋଲି, ଦେଖିବା କେତେ ଲେଟ୍ କରୁଛି। ଡିଡି କଲେଜ ରୋଡରେ ହିଁ ଅପେକ୍ଷା କରୁଛି, ଦେଖିବା ସେ ଆସୁ। ତାପରେ ଗଲାବେଳେ ଦେଖିବା ସପିଂ ଫପିଂ କରିକି ଯିବୁ ଆଉ କଣ। ଆଉ ଯୋଉ ଇଣ୍ଟରେଷ୍ଟିଂ ଜିନିଷଟା ଦେଖେଇବି କହିଥିଲି, ସେ ମମିର ଶାଢ଼ୀ ବଗେରା ଆଉ ବ୍ଲାଉଜ ପାଇଁ ଦିଟା ଶାଢ଼ୀ ନେଇକି ଆସିଛି। ବାକି ସବୁ ଶାଢ଼ୀର ବ୍ଲାଉଜ ଗୁଡ଼ା ମୁଁ ତିଆରି କରିଦେଇଛି। ତ ଆପଣଙ୍କୁ ଟୋଟାଲ ମିଶେଇକି କେତେଟା ଟୋଟାଲ ଶାଢ଼ୀ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ସେତେବେଳେ ଘରକୁ ଯାଇକି। ଓକେ, ଦେଖନ୍ତୁ, ଦେନ୍ ମୁଁ ଆସିଲି ଏଇଠି ଟିକେ ଗୁପଚୁପ୍ ଖାଇଦେବା ପାଇଁ। ତ ଗୁପଚୁପ୍ ଖାଇସାରିକି ତାପରେ ସେ ଯାଏ ଆସିନି, ତାର ଲେଟ୍ ହବ। ଧୀରେ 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 5 ମିନିଟ୍, 5 ମିନିଟ୍, 5 ମିନିଟ୍ କହି କହି ଅଧଘଣ୍ଟା ହେଇସାରିଲାଣି। ତ ଭାବିଲି ଖାଉଥିବି ଆଉ କଣ, ସେ ଆସିଲା ଯାଏଁ ଖାଉଥିବି। କେତେ କଣ ଖାଇପାରୁଛି ଦେଖିବା। ମୋଟି ତ ହୋଇସାରିଲିଣି, ଆହୁରି ଆଉ ଟିକେ ମୋଟା ହେଇଯିବି ନା କଣ କହୁଛନ୍ତି? ଗୋଟେ ମିଠା ହେଲା ଗୁପଚୁପ୍ ଅର୍ଡର କରିଛି, ଆସିଯାଉ ଖାଇଦେବା, ଖାଇଦେଇକି ଯିବା ବୁଲିବା ପାଇଁ। ଆଉ ମୁଁ ଖାଇ ଦେଇଥିବି, ସିଏ ଆସିଲା ବେଳେ କହିବି ମତେ ଭୋକ ଲାଗୁନି। ସେ ଟାଇମ୍ ନଉ, ମୁଁ ଏଇଠି ଖାଇ ଦେଇଥିବି। ସେ ଆସିଲା କହିବ ମୁଁ ଘରୁ ଖାଇକି ଆସିଛି, ମତେ ଭୋକ ଲାଗୁନି, ମୋର ଖାଇବାର ନାହିଁ, ତୁ ଘରେ ଗଲେ ଖାଇବୁ, ସେୟା କହିବି ତାକୁ। ଚାଲ।
ଲୁଣ ଆଉ ଟିକେ ଟିକେ ଦିଅ ନା। ଆଉ ଗୋଟେ 2 ବସ୍ତା ନେଇକି ଆସିଲୁନି।
ଡ୍ରେସ୍ ଧୋଇବା ପାଇଁ ମୁଁ କିଛି ଧୋଇନି।
ଗେଟ୍ ଦେଇକି
ବନ୍ଦ କରିଦଉଛି। ପିନ୍ ହେଲମେଟ ପିନ୍ଧ।
ଯା, ଗେଟ୍ ଦେଇକି ଆସିବୁ। ହାଇ ଗାଇସ୍ କହିଦେ ଟିକେ।
Hello guys.
ମୁଁ ଏମିତି କହୁଛି। ତ ଏଇଠି ସାଙ୍ଗମାନେ, ଆମେ ଟିକେ ଚାହା ପିଇବା ପାଇଁ ଅପେକ୍ଷା କରୁଥିଲୁ। ସେଇଠି ଜଣେ ମାଉସୀ ଦେଖା ହେଲେ, ତାଙ୍କ ସହିତ ବି ଟିକେ କଥା ହେଇଗଲୁ। ସେଇ ଭିଡିଓଟା ମୋର ଆସିଯିବ ମୋର ଇନଷ୍ଟାଗ୍ରାମରେ, ତ ଇନଷ୍ଟାରେ ନିହାତି ଦେଖିଦେବେ ସେଇ ବାଲା ବ୍ଲଗଟା, ମାଉସୀଙ୍କର ଯାହା ବି ସ୍ୟାଡ୍ ଷ୍ଟୋରି ଥିଲା। ତ ଏବେ ଯାଉଛୁ। ଚୁନୁର ଏଇଟା ତାର ଲଣ୍ଡ୍ରି ବ୍ୟାଗ ତ ଆଣିଛି, ଦେଖିଛନ୍ତି। ଏଇଟା ଗୋଟେ ରାସ୍ତାରେ ଗୋଟେ ବଢିଆ ସସ୍ପେନ୍ସ ଜିନିଷ କିଣିକି ନେଲୁ, ଯୋଉଟା କି ଆମେ ଆପଣଙ୍କୁ ଘରେ ଦେଖେଇବୁ, ଏଠି ବିଲକୁଲ ଦେଖେଇବୁନି। ତାପରେ ଆମେ ଏବେ ଯାଉଛୁ ତାର ସପିଂ କରିବା ପାଇଁ, ଯାହା ବି ସପିଂ କରିବ ସେ। ମୋର ତ ଅଲରେଡି ଡ୍ରେସ୍ ଆଣିଛି। ମୋ ଡ୍ରେସଟା ଆପଣମାନଙ୍କୁ ଦେଖେଇନି ନା, ବହୁତ ହି ସୁନ୍ଦର ହେଇଛି ଡ୍ରେସଟା, କିନ୍ତୁ ମୁଁ ଆପଣଙ୍କୁ ଆଜି ଦେଖେଇବିନି, କାଲି ହିଁ ଦେଖେଇବି ପିନ୍ଧିକି ଏକାଥରେ କାଲି ବାଲା ବ୍ଲଗରେ। ତ ଚାଲନ୍ତୁ, ଆଗେ ଡ୍ରେସ୍ ନେଇକି ଆସିବା, ତାପରେ କଥା ହେବା। ଓକେ। ତ ଏଇ ଶାଢ଼ୀଟାର ବ୍ଲାଉଜ ଆଣିବା ପାଇଁ ମୁଁ ଯାଇଥିଲି, ଏଇ ବ୍ଲାଉଜଟା ଆଣିଲି, କିନ୍ତୁ ମମିକୁ ଏଇ ବ୍ଲାଉଜଟା, ମମି, କ'ଣ ହେଲା ତୋର ଏଇ ବ୍ଲାଉଜଟା?
ମାନେ ଏଟା ତାର ବର୍ଡରଟା ଅଲଗା ଅଛି ଏଟା।
ତାକୁ ପୁରା ଏକ୍ଜାକ୍ଟଲି ଏଇଭଳିଆ ବ୍ଲାଉଜ ହିଁ ଦରକାର ହେଲା। ଏଇଭଳିଆ ବ୍ଲାଉଜ କେଉଁଠି ଏକ୍ଜାକ୍ଟ ପାଇବି, ମୋତେ ନିଜେ କୁହନ୍ତୁ। ତଥାପି ମୁଁ ମ୍ୟାଚ୍ କରିକି ଦେଖନ୍ତୁ, ପୁରା ପିଙ୍କ କଲର୍ଟା ଆଣିଛି ହେଲା, କିନ୍ତୁ ତାର ମନକୁ ଏଟା ଯାଉନି। କହୁଛି ଏଇ ବର୍ଡ଼ରରେ ଫେର ଗ୍ରୀନ୍ କଲର୍ ନାଇଁ କି?
ହୁଁ, ନହେଲେ ସୁନେଲି କଲର, ଆର ବର୍ଡର ଅଛି ସୁନେଲି କଲର।
ହଁ, ଏଇଟା ପାଇଲି ଖୋଜି ଖୋଜି। ହେଲେ ବି ସେ କ'ଣ କହୁଛି ମମି, ଏଇ ବ୍ଲାଉଜଟା ରଖିବୁ ନା ନାଇଁ?
ହଁ, ଏଟା ଥାଉ, ଆଉ ଗୋଟେ ଆଣିବୁ ଆଉ।
ଏଟା କାମ ଚଳା।
କାମ ଚଳା ଆଉ।
ହଉ, କାଲି ଏଇ ଶାଢ଼ୀଟା ପିନ୍ଧିବୁ ନା ଆଉ କୋଉ ଶାଢ଼ୀ ପିନ୍ଧିବୁ?
ମୁଁ ଦେଖିବା ଯାହା ହବ ଆଉ। କାଲି ଆଜି ଗୋଟେ ହୁଏ, କାଲି ଫେର ରାତି ପାଇଲେ ଫେର ମଣିଷ ଚେଞ୍ଜ ହେଇଯାଏ ମନ। ଇଏ
ତାହେଲେ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ କହିଥିଲି ମମିର ମେଞ୍ଚେ ଶାଢ଼ୀ ହେଇଛି, ସେଇ ଜିନିଷଟା ଆପଣ ଠିକ୍ ନା ନାହିଁ ଆପଣ ନିଜେ ଗେସ୍ କରନ୍ତୁ। ସାଙ୍ଗମାନଙ୍କୁ କହିବା, ଏଇ ଶାଢ଼ୀଟା ଗୋଟେ ସେ ବାଛିକି ରଖିଛି, ତାର ୟାର ବ୍ଲାଉଜ ଅଛି ଅଲରେଡ଼ି ନା ମମି? ଆପଣମାନେ କମେଣ୍ଟ କରିବେ, ଏଇ ଶାଢ଼ୀଟା ବେଶୀ ଭଲ ଲାଗୁଛି ନା ଏଇ ଶାଢ଼ୀଟା ବେଶୀ ଭଲ ଲାଗୁଛି? ଦୁଇଟା ଯାକ ଏଇଟା ଟିକେ ବେଶୀ କଷ୍ଟଲି ବୋଧେ। ଏଇଟା ଟିକେ ବେଶୀ କଷ୍ଟଲି।
ନା, ଏକା ଏକା।
ଏଇ ଶାଢ଼ୀଟା ବି ଟିକେ ଦେଖେଇଦେବା ସାଙ୍ଗମାନଙ୍କୁ। ଧରୁନୁ, ହେଇ କିଏ ଗୋଟେ ପଡ଼ିଗଲା। ଏଇଟା ଦେଖନ୍ତୁ, ଏଇଟା ତାର ବ୍ଲାଉଜ ପିସ୍ଟା। ଏଇଟା ଆକ୍ଚୁଆଲି ପୁରା ପରଫେକ୍ଟ ହେଉଛି ମମିକୁ ନା? ଏଇଟା ତାର ବ୍ଲାଉଜ ପିସ୍ ଆଉ ଏଇଟା ହେଲା ଶାଢ଼ୀଟା। ତ ଆପଣମାନେ କମେଣ୍ଟ କରିକି କହିବେ କି ଏଇ ଶାଢ଼ୀଟା ଭଲ ଲାଗୁଛି। ଏଇଟା ଦେଖିଦିଅନ୍ତୁ, ଖୋଲିକି ଟିକେ ଦେଖାଇନେ। ଏଇ ଶାଢ଼ୀଟା ଦେଖିଦିଅନ୍ତୁ, ଏଇ ଶାଢ଼ୀଟା ଭଲ ଲାଗୁଛି ଆପଣମାନଙ୍କୁ? ଠିକ୍ ଅଛି। ଏଇଟା ତାର ବ୍ଲାଉଜ ପିସ୍। ଆଉ ୟାର ବ୍ଲାଉଜ ପିସ୍ ସିଲେଇବା ପାଇଁ ଟାଇମ୍ ନାହିଁ, ଏଇଟା ଯେହେତୁ ଆଜି ଆଣିଛି। ଏଇ ଶାଢ଼ୀଟା ଭଲ ଲାଗୁଛି ନା ସେଇ ଶାଢ଼ୀଟା ଭଲ ଲାଗୁଛି, ନିହାତି ଜଣାଇବେ ନା କ'ଣ ମମି?
ହୁଁ।
କମେଣ୍ଟରେ ଆପଣମାନେ କହିବେ, ଠିକ୍ ଅଛି, କାଲି ସେ କେଉଁଟା ପିନ୍ଧିବ। ଏଇଟା ତ ଆପଣଙ୍କୁ ଦୁଇଟା ଦେଖିଲି, ବାକି ଆଉ ଯାହା ଦେଖିବେ ଆପଣ କାଲି ସେ କେଉଁଟା ପିନ୍ଧିବ, ତା ମନ କେଉଁଟା କରିବ ଆଉ, ନା ମମି?
ହୁଁ।
ହଉ, ରଖିଦେଇଥିବା ଆଉ। ତ ମୁଁ ତ ଏବେ ଆସିଲି, ଫେସ୍ ୱାଶ୍ କରିକି ମୁହଁ ଧୋଇକି ଯାଉଛି ଏବେ ଖାଇବୁ। ଚୁନୁ ଗୋଟେ ରୋଲ୍ ନେଇକି ଆସିଥିଲା, ସେ ରୋଲ୍ ମସରୁମ୍ ରୋଲ୍ ନେଇକି ଆସିଥିଲା। ମୋତେ କହିଲା ତୋତେ ଦେବିନି, ମୋ ଚାଉମିନ କିନ୍ତୁ ଖାଇ ଦେଇଛି ଅଧା। ତ ଦେଖିବା ଆଉ ଟିକେ କ'ଣ ଖାଇବା, ଖାଇତେ ଇଚ୍ଛା ନାହିଁ, ଖାଇକି ଆସିଥିଲୁ। ଦେଖିବା ଟିକେ ଟିକେ ହେବ ଯଦି ଖାଇଦେବା ଆଉ। ତ ଆଜି ତ ଏମିତି ବାଲା ଦେଖିଲି। ଚୁନୁ ଡ୍ରେସ୍ଟା ଆପଣମାନେ ଦେଖିନାହାନ୍ତି ନା? ଚୁନୁ ବି ଗୋଟେ ବଢ଼ିଆ ଡ୍ରେସ୍ଟା ଆଣିଛି। କେଜାଣି ଡ୍ରେସ୍ଟା ବୋଧେ କବୋର୍ଡ଼ରେ ରଖି ସାରିଲାଣି। କାଲି ଆପଣଙ୍କୁ, କାଲି ତ ପ୍ରଥମାଷ୍ଟମୀ, କାଲି ପିନ୍ଧିକି ଆପଣଙ୍କୁ ଦେଖେଇବି। ଆଉ ଏକାଥରେ ମୋର ବି ପୁରା ସସ୍ପେନ୍ସ ବାଲା, ମୋର ବି ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। ମମି, ମୋ ଡ୍ରେସ୍ଟା ଭଲ ହେଇଛି ନା ନାଇଁ?
ହୁଁ।
ମୋ ଡ୍ରେସ୍ ମୋ
ତୋ ଭଳିଆ ଚୁନୁର, ମାନେ ଯୋଉଟା ଦେଖେଇଲୁ ପୂର୍ବରୁ।
ହଁ।
ପୁରା
ଏକା କଲର୍ ବି।
ଏକା କଲର, ଏକା ବର୍ଡର, ଏକା ସବୁ।
ହୁଁ, ମୋଟା କିନ୍ତୁ କଷ୍ଟଲି ଥିଲା ଟିକେ ବେଶୀ, ମୋଟା କଷ୍ଟଲି ତା।
ହେଇଥିବ କପଡ଼ାରେ, ମୁଁ ଆଉ ଦେଖିଛି।
ଯେହେତୁ ମୁଁ ଅନଲାଇନ୍, ହଁ, ମୁଁ ବ୍ରାଣ୍ଡର ଆଣିଥିଲି ନା ଅନଲାଇନ୍ରୁ। ଚୁନୁର ତ ଅନଲାଇନ୍ ଆଣିବା ପାଇଁ ଟାଇମ୍ ନାହିଁ ନା, ସେ ଆଜି ଆସିଲା ହଷ୍ଟେଲରୁ, ତ ଯାଇକି ମାର୍କେଟ ମଲ୍ରୁ ଆଣିବା ପାଇଁ ପଡ଼ିଲା। ତ ସେଥିପାଇଁ ଦେଖିବା, ମୋ ଡ୍ରେସ୍ଟା ଆକ୍ଚୁଆଲି ମୋତେ ଟିକେ ଟାଇଟ୍ ହେଉଥିଲା। ଦେଖିବା କାଲି ମୁଁ ରିଟର୍ନ ଏକ୍ସଚେଞ୍ଜ ମାରିଥିଲି, କାଲି ସୁଦ୍ଧା ଏକ୍ସଚେଞ୍ଜ ହେଇଗଲେ ବେଟର୍, ନହେଲେ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବି ଆଉ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣାଇବେ, ଚୁନୁ ଡ୍ରେସ୍ ଆଉ ମୋ ଡ୍ରେସ୍ ଆଉ ମମି ଫାଇନାଲି କେଉଁ ଶାଢ଼ୀଟା ପିନ୍ଧିଲା। ଏଇଟା କାଲି ବାଲା ବ୍ଲଗ୍ରେ ଆସିବ, ପିଠା ବାଲା ବ୍ଲଗ୍ରେ। ତ ନିହାତି ଜଣାଇବେ କେମିତି କ'ଣ ଲାଗିଲା ମମିର ଶାଢ଼ୀଟା। ବାକି ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ଠିକ୍ ଅଛି।